ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାଜଘର ପୋଖରୀ ପଞ୍ଚାୟତରେ ପିଓ ସୁକାନ୍ତି ଦାସ ଟଙ୍କା ମାଗିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରକୃତ ହିତାଧିକାରୀଙ୍କୁ 2000 ଟଙ୍କା ଲାଞ୍ଚ ମାଗୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଟଙ୍କା ପାଇବା ପରେ ମୁଁ କଥା ବୁଝିବି, ଏମିତି ଭାବରେ ଚାଲିଛି ବିଜୁ ପକ୍କାଘର ଯୋଜନା। ଗରିବ ଲୋକଟିଏ ଟଙ୍କା ଦେଲେ ପାଇବ ଘର, ନହେଲେ ଯିଏ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳୁଛି ଘର। କେବଳ ରାଜଘର ପୋଖରୀ ନୁହେଁ, ବାସୁଦେବପୁର ବ୍ଲକର ଅନେକ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଏମିତି ଘୋଟାଲା ଚାଲିଛି। ଏତେ ସବୁ ଜାଣି ବିଡିଓ ମହୋଦୟଙ୍କ ନୀରବତା ତାଙ୍କ ଭୂମିକାକୁ ସନ୍ଦେହରେ ପକାଉଛି।
ନେଇଥିଲା କି?
ନା, ପଇସା ନେଇ ଖାଲି।
ନା, ପଇସା ନେଇ ଖାଲି ନେଇଥିଲା ଡାଟା ନେଇଥିଲା।
ଡକୁମେଣ୍ଟ ନେନେ ଲାଇନ୍ ପରେ ରଖିଛି ନା ସେଟା ରଖିନ ଗୋଟେ ଆମେ
ଜଣଙ୍କ ନାଁ କଣ କହନି?
ତାଙ୍କ ନାଁ ହଉଛି ରାଜେନ୍ଦ୍ର।
ରଶ୍ମିତା ନାୟକ।
ଦି ଜଣଙ୍କ ପାଇଥିଲେ ପରା କହୁନୁ?
ହଁ, ଦିଟା ବା।
ଆଉ ଗୋଟେ ଗୁରୁପ୍ରସାଦ, ଆଉ ଜଣଙ୍କର?
ମୋର ଗୁରୁପ୍ରସାଦ, ରାଜେନ୍ଦ୍ର।
ରାଜେନ୍ଦ୍ର।
ଗୁରୁପ୍ରସାଦ।
ମୋର ପଛରେ ହେଇଥିଲା।
ତାଙ୍କର କେମିତି ରହିଲାନି କେଜାଣି, ତାଙ୍କର ନାହିଁ, ସେ ଦେଖିଥିଲେ କି?
ନା, ତାଙ୍କର ପାଇବାକୁ ଯୋଉ ଇଏ ସେମାନେ ପାଇବାକୁ ତାଙ୍କର।
ରାଜେନ୍ଦ୍ର ନା ମାଙ୍କ ନାଁରେ ଥିଲା କହନି?
ନା।
ମୋ ନାଁରେ।
ରଶ୍ମିତା ନାୟକ, ରଶ୍ମିତା ନାୟକ।
ରଶ୍ମିତା ନାୟକ।
ସେଟାକୁ ମୁଁ ପଚାଶ କରିବି ତାର।
ହଉ, ଆସ।
ଫୋନ କଲେ କରିବି।
କୋଉ ଦେଲେ ବା?
କଣ କହିବି?
କଥା ହଉଛି ସେ ନିଜକୁ ଆସାମୀ ଯାଉଛି।
ହଉ, ଠିକ୍ ଅଛି, ମୁଁ କହିବି ସନ୍ଧ୍ୟାବେଳେ ଯିବି।
ନା, ଶୁକ୍ରବାର।
ହଁ।
ଟଙ୍କାଟା ସେମାନେ ପାଇବେ। 2 ଟଙ୍କା ପାଇବେ, ଆମେ ଟଙ୍କା ପକେଇବା, 300 ଟଙ୍କା
ଧର ମୁଁ ତମକୁ 4000 ଟଙ୍କା ଦେବି, ମୁଁ ଧର ତମକୁ 2000 ଟଙ୍କା ଦେବି, ମୁଁ ଜିନିଷ ଯଦି ନ ଆସେ?
ପଇସା
ହଁ।
ହଁ।
ଏଇ ହଉଛି କଥା।
କଥା ରଖିବି, ହଁ।
କଥାଟା ରହିଲା।
ତମ ଆକାଉଣ୍ଟକୁ ଯଦି 15 ଦିନ 20 ଦିନ ଭିତରେ ନ ଆସିଲା?
ବାସ୍।
ସିଏ ଯାହାକୁ ନେଇକି କରିବେ, ସେ ତାଙ୍କୁ ତ ଦେବେ ନା ଦେବେନି? ସିଏ ଗୁଡ଼ାଏ କରୁନାହାନ୍ତି, ତା ଭିତରେ ଭାଗ।
କିନ୍ତୁ କଥାଟା କାହାରି ମାନେ କାନ କରିବନି।
ନା।
କଥାଟା ଠିକ ରଖ।
ନା।
ନେଇକି ପାଇସାରିଲା ପରେ ତମର ଯାହା କର।
ଯାହା କର, ନ କଣ କାଇଁ କରିବି?
ସେ ନେଇକି ଯେତେବେଳେ ଥୋଇ ଆଗରୁ 2000 ନେବେ, ତାପରେ ତମେ ପାଇସାରିଲା ପରେ ତମକୁ କହିଲି ପାଇସାରିଲା ପରେ
ଆମେ ମା ଦେବୁ, ମା ଦେବୁ ପଇସା ନେବୁ।
ହଁ, ସେଇ ମାଳତୀ, ମାଳତୀ।
ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ ନା? ଆଉ ତ ପାଇସାରିଲା ପରେ ତମେ ଯାହା ଦେବି ସେଇଟା ଆମେ ରହିଲା।
ହୁଁ, ଯାଅ ସନ୍ଧ୍ୟାବେଳକୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।